ଇଏ ହେଲା ସେଇ ଜାଗା। ଏଇଟା ଯେଉଁଟା ଆମର ତଳେ ଏଲ୍ଏନ୍ଟିର ପାଣି ମାନେ ଯିବା ପାଇଁ ପାଇପ୍ ପଡ଼ିଥିଲା, ସେତେ ଅକ୍ଷରରେ ଲେଖା ହେଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଶଙ୍ଖପୁର ନମ୍ବର 2, ଜିଲ୍ଲା ଅନୁଗୁଳ। ତ ଦର୍ଶକ ବନ୍ଧୁ, ଆଜି ମୁଁ ପଳେଇ ଆସିଛି ଆମର ଯେଉଁଟା ଶଙ୍ଖମୁରୁ ଗ୍ରାମ ପଞ୍ଚାୟତରେ ଯେଉଁ ପାଣି ପାଇଁ ବୋଲି ପ୍ରୋବ୍ଲେମ୍ ଚାଲିଛି। ପ୍ରାୟ ମା' ମାନେ ଆମର 2 ଦିନ ହେଲାଣି ପଞ୍ଚାୟତ ଘର ହେଲା କି ଆମର ଇଏ ସବୁ ତାଲା ପକାଉଛନ୍ତି। ଆପଣଙ୍କୁ ଏବେ ମୁଁ ରିଅଲ୍ ଦେଖେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର, ଆପଣ ଦେଖିପାରୁଥିବେ ଯେଉଁଟାକି ମାନେ ଏଲ୍ଏନ୍ଟି ଦ୍ୱାରା ଯେଉଁ ଗଠିତ ପାଣି ସପ୍ଲାଇ, ସେ ପାଣି ସପ୍ଲାଇ ଉପରେ ଏମାନେ ଆମର ପଞ୍ଚାୟତର ଯେଉଁଟା ପାଣି, ସେଇ ପାଣିଟା ସେ ବର୍ତ୍ତମାନ ସେଠି ଛାଡ଼ିବା ପାଇଁ କହୁଛନ୍ତି। ଯେତେବେଳେ ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ଆପଣ ଏଠି ଦେଖିପାରୁଥିବେ, ଇଏ ହେଲା ସେଇ ଜାଗା। ଏଇଟା ଯେଉଁଟା ଆମର ତଳେ ଏଲ୍ଏନ୍ଟିର ପାଣି ମାନେ ଯିବା ପାଇଁ ପାଇପ୍ ପଡ଼ିଥିଲା, ସେଥିରେ ମାନେ ଆମର ଯେଉଁଟା ମାନେ ସେ ପଞ୍ଚାୟତର ପାଇପ୍ ସେ ଆଣିକି ଖଞ୍ଜି ଦେଇଛନ୍ତି। ଆପଣ ଯେହେତୁ ଲୁହା ପାଇପ୍ ୟୁଜ୍ କରୁଛନ୍ତି, ଲୁହା ପାଇପ୍ ବାହାରେ କ'ଣ ପାଇଁ ଦେଲେନି? ଆମର ଫାଷ୍ଟ ମା' ମାନେ ଆଜି ତାଲା ପକାଇଛନ୍ତି ପାଣି ପମ୍ପରେ। ତ ପାଣି ପମ୍ପ ପାଖକୁ ବି ଆମେ ଏବେ ଯିବା। କିନ୍ତୁ ଫାଷ୍ଟ କଥା ହେଲା, ଏଇଟା ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବାର କାରଣ ହେଲା, ଆପଣ ଦେଖିପାରୁଥିବେ ଦୁଇଟା ପାଇପ୍ ପଡ଼ିଛି, ଲୁହା ପାଇପ୍, ଯେଉଁଟାକି କ୍ୟାମେରାମ୍ୟାନକୁ କହିବି ଟିକେ ଭଲ ଭାବରେ ଦେଖେଇବେ, ଏ ପାଖେ ଟିକେ ଦେଖେଇବେ। ମାନେ ଦୁଇଟା ଲୁହା ପାଇପ୍ ସେ ପକାଇଛନ୍ତି, ଯେଉଁଟାକି ଏଲ୍ଏନ୍ଟି ପାଇପ୍ ସହିତ ସେ ଜଳ ଯୋଗାଣ କରିଛନ୍ତି, ମାନେ ସଂଯୋଗ କରିଛନ୍ତି। କିନ୍ତୁ ଆମର ସେଇଟା ବାହାରେ ଯିବା ଦରକାର, ଯେଉଁଟାକି ପାଟଗଡ଼ା ଗ୍ରାମ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନାହିଁ। ସେଇଥିପାଇଁ ବୋଲି ମା ମାଉସୀମାନେ ଆସିକି ଆଜି ପମ୍ପ ଘରେ ତାଲା ପକାଇଛନ୍ତି ଯେ ଶଙ୍ଖମୁରୁ ଗ୍ରାମରେ ଆପଣ ପାଣି ଷ୍ଟାର୍ଟ କରିପାରିବେ ନାହିଁ, ମାନେ ଚାଲୁ କରିପାରିବେ ନାହିଁ। ତ ଆପଣ ଦେଖିପାରୁଥିବେ ସାଇଡ଼୍ରେ ସେଇଟା ବଡ଼ ଟାଙ୍କି ଅଛି, ସେ ଟାଙ୍କି ଅଛି, କିନ୍ତୁ ସେ ଟାଙ୍କିରୁ ପାଣି ଛାଡ଼ିଲା ମାତ୍ରେ ଆମ ବଡ଼ା ଗ୍ରାମକୁ ପାଣି ଯାଉନାହିଁ। ଆପଣ ଦେଖିପାରୁଥିବେ ସାଇଡ଼୍ରେ ବଡ଼ ଟାଙ୍କି, ଜୁମ୍ କରିକି ଆପଣ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି। କ'ଣ କରିବା? କିନ୍ତୁ ଚାଲନ୍ତୁ ଦେଖିବା, ଆମର ପମ୍ପ ଘରେ ମା ମାଉସୀମାନେ ତାଲା ପକାଇଛନ୍ତି। ବି ସେଇଟା ନ୍ୟାୟ କରନ୍ତୁ ଦର୍ଶକ ବନ୍ଧୁ, ଆପଣ ବି ନ୍ୟାୟ କରନ୍ତୁ। ଯେଉଁଟା ଆପଣ ଦେଖିପାରୁଥିବେ ଏଲ୍ଏନ୍ଟିର ପାଇପ୍ ଯାଇଛି ତଳେ, ପାଇପ୍ ଯାଇଛି ତଳେ, ଏଲ୍ଏନ୍ଟି ଏପର୍ଯ୍ୟନ୍ତ ଚାଲୁ କରିନି ପାଣି। ତ ଆପଣ କ'ଣ ପାଇଁ ଆପଣ ପଞ୍ଚାୟତର ପାଣି ଆପଣ କ'ଣ ପାଇଁ ପାଟଗଡ଼ା ଗ୍ରାମ ପଞ୍ଚାୟତକୁ ଦେବେ ନାହିଁ? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସିକିରି ଯେଉଁଟାକି ପମ୍ପ ଘର ପାଖରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଶଙ୍ଖପୁର ନମ୍ବର 2, ଜିଲ୍ଲା ଅନୁଗୁଳ। ତ ଏଇଠି ଆଜି ତାଲା ମାରା ହେଇଛି, ମା ମାଉସୀମାନେ ଏଠି ତାଲା ମାରିଛନ୍ତି। ଆପଣ ଦେଖିପାରୁଥିବେ ତିନିଟା ତାଲା ବର୍ତ୍ତମାନ ସେଠି ଝୁଲିଛି। ତେବେ ସେଇଠି ମା ମାଉସୀମାନେ ଏଇ ଯେଉଁ ହେଲା ପମ୍ପ ଘରଟି, ଏଇ ଘରଠୁ ମାନେ ଟୋଟାଲ୍ ଆମର ଶଙ୍ଖମୁରୁ ଗ୍ରାମରେ ଯେତେ ଅଛନ୍ତି ମାନେ ଗ୍ରାମବାସୀ ସମସ୍ତେ ପାଣି ଖାଉଛନ୍ତି। ଆଉ ତାପରେ ଆମର ହେଲା ପାଟପଡ଼ା ଗ୍ରାମବାସୀ ମାନେ ପାଣି ପାଉନାହାନ୍ତି, ଏଇ ପମ୍ପ ଘରଠାରୁ ପାଣି ଷ୍ଟାର୍ଟ କଲେ। କିନ୍ତୁ ଯେତେବେଳେ ଆଜି ତାଲା ମାରିଲେ, ମା ମାଉସୀମାନେ ଆଜି ତାଲା ମାରିଲେ। କିନ୍ତୁ ମୁଁ କହୁଛି ଆପଣଙ୍କୁ, ନେକ୍ସଟ ଭିଡ଼ିଓ ଯେଉଁ ମୁଁ ଦେଖେଇଥିଲି, ତ ଏଲ୍ଏନ୍ଟିର ଯେଉଁ ପାଇପ୍ ପଡ଼ିଥିଲା, ଏଲ୍ଏନ୍ଟିର ଯେଉଁ ପାଇପ୍ ପଡ଼ିଥିଲା, ସେଇ ପାଇପ୍ରେ ଆପଣ ପଞ୍ଚାୟତର ପାଇପ୍ କ'ଣ ପାଇଁ କନେକ୍ସନ୍ କଲେ? କାହିଁକିନା ଯେହେତୁ ଆପଣ ପଞ୍ଚାୟତର ପାଇପ୍ ଯେଉଁଟାକି ଆପଣ ଜିଆଇ ପାଇପ୍ ଦେଉଛନ୍ତି, ଆପଣ ଜିଆଇ ପାଇପ୍ ବାହାରେ ନେଇକି ଯିବେ, ଆପଣ କ'ଣ ପାଇଁ ଏଲ୍ଏନ୍ଟି ପାଇପ୍ରେ ଆପଣ ମାନେ ଯେଉଁ କନେକ୍ସନ୍ କଲେ? ଜବାବ ସେଇଟା ରହିଲା। ଆଉ ପାଟପଡ଼ା ଗ୍ରାମବାସୀ ଆସିକିରି ମାନେ ବହୁତ ବଡ଼ ଦୁଃଖର କଥା, ଯେଉଁଟା ପମ୍ପ ଘରେ ତାଲା ମାରିଛନ୍ତି। ୟା ପୂର୍ବରୁ ପଞ୍ଚାୟତ ଘରେ ତାଲା ମାରିଥିଲେ, କିନ୍ତୁ ଆଜି ପମ୍ପ ଘରେ ତାଲା ମାରିଛନ୍ତି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।